ମୁଁ ପୂର୍ଣ୍ଣଚନ୍ଦ୍ର ଦାସ, ଜେକେ ଆଗ୍ରୋ ପ୍ରଡ଼କ୍ଟର MD। ମୋର ନିଜର ପୋଲଟ୍ରି ଫାର୍ମ ମଧ୍ୟ ଅଛି, ଫିଡ୍ ମିଲ୍ ଅଛି, ଚିକ୍ସ ହାଚେରୀ ବି ଅଛି, ଇଣ୍ଟିଗ୍ରେସନ୍। ମୁଁ କଟକ, ଭୁବନେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ ଫାର୍ମିଂ କରୁଛୁ।
ଯେ ବର୍ତ୍ତମାନ ଏଇ ଯେଉଁ କରୋନା ଭାଇରସ ନାମକ ଗୁଜବ ଆସିଛି, ଏହାଦ୍ୱାରା ଆପଣଙ୍କର କ'ଣ ପ୍ରଭାବିତ କିଛି ହେଇଛି କୁକୁଡ଼ା ଚାଷବାସରୁ?
ଆମେ ପ୍ରଭାବିତ ବହୁତ ବହୁତ ହେଇଛୁ। ଏଥିପାଇଁ ଦାୟୀ ଆମ ସରକାର। ସରକାର ଆମକୁ କିଛି, ତା ପ୍ରତି ସରକାରଙ୍କର କିଛି ନଜର ନାହିଁ। ଗୋଟେ ଚାଷୀ କେମିତି ବଞ୍ଚିବ, ଚାଷୀ କୂଳକୁ ଟୋଟାଲି ହତାଦର କରୁଛନ୍ତି, ଯାହାଫଳରେ ଆମେ ବିଭିନ୍ନ ପ୍ରୋବ୍ଲେମର ସମସ୍ୟାର ସମ୍ମୁଖୀନ ହେଉଛୁ।
ଆପଣ କେତେ ବର୍ଷ ହେଲା କୁକୁଡ଼ା ଚାଷ କରୁଛନ୍ତି?
କୁକୁଡ଼ା ଚାଷ 8-10 ବର୍ଷ ହେବ।
କିଛି ଆୟକର ଦେଉଛନ୍ତି, ଇନକମ୍ ଟ୍ୟାକ୍ସ ବଗେରା ସରକାରଙ୍କୁ?
ଖାଲି ଦେଉଛୁ, କିନ୍ତୁ କିଛି ପାଉନୁ। ବର୍ଷକୁ ମିନିମମ୍ 22 ଲକ୍ଷ ଭଳିଆ ଇନକମ୍ ଟ୍ୟାକ୍ସ ଦେଉଛୁ, TDS ଦେଉଛୁ, ପ୍ରତିବଦଳରେ କିଛି ନାହିଁ। ଯେଉଁ ଫ୍ଲୁ, ବାର୍ଡ଼ ଫ୍ଲୁ କଥା ଦେଖନ୍ତୁ, ବାର୍ଡ଼ ଫ୍ଲୁ ହେଲା କହିଲେ କ'ଣ ଆମର ହେଇଛି ଓଇଟିରେ ବାର୍ଡ଼ ଫ୍ଲୁ ହେଇଛି। ଆପଣ ଦେଖନ୍ତୁ, ଓଇଟି ସରକାର ଅନୁଷ୍ଠାନ, ସରକାରୀ ଡାକ୍ତର, ସେମାନେ ଲକ୍ଷେ, 2.5 ଲକ୍ଷ, 3 ଲକ୍ଷ ଦରମା ପାଉଛନ୍ତି, ପ୍ରପର ଭ୍ୟାକ୍ସିନ୍ ହେଉଛି, ସେଠି ବାର୍ଡ଼ ଫ୍ଲୁ ଆଇଲା କେଉଁଠି? ସେ ଭ୍ୟାକ୍ସିନ୍ କ'ଣ ବିକିକି ସେମାନେ ଖାଇଦେଲେ କି? ସେ ଭ୍ୟାକ୍ସିନ୍ ଯଦି ଆମେ ଲକ୍ଷ ଲକ୍ଷ କରୁଛୁ, ଆମର ବାର୍ଡ଼ ଫ୍ଲୁ ହେଉନି, ତାଙ୍କର ହଜାରେ କୁକୁଡ଼ା ରଖିକି ତାଙ୍କର କାହିଁ ବାର୍ଡ଼ ଫ୍ଲୁ ହେଉଛି? ତାଙ୍କର କାହିଁ ହେଉଛି? ତାମାନେ ସେ ଯେଉଁ ଭ୍ୟାକ୍ସିନ୍ ସେମାନେ କରୁନାହାନ୍ତି, ସେମାନେ ଭ୍ୟାକ୍ସିନ୍ ପ୍ରପର କରୁନାହାନ୍ତି। ଭ୍ୟାକ୍ସିନ୍ ଯାହା ହେଉଛି ସେମାନେ ବିକିକି ଖାଉଛନ୍ତି, ନହେଲେ ତାଙ୍କୁ ବାର୍ଡ଼ ଫ୍ଲୁ ତାଙ୍କର କାହିଁ ହେଉଛି? ଆମେ ତ ଭ୍ୟାକ୍ସିନ୍ କରୁଛୁ, ଆମର ତ ହେଉନି। ଆମେ ତ ତାଙ୍କଠାରୁ ଅଧିକ। ସିଏ ହଜାରେ କଲେ ଆମେ ଲକ୍ଷ ଲକ୍ଷ କରୁଛୁ, ମାସକୁ ଆମେ 2.5 ଲକ୍ଷ କରୁଛୁ, 3 ଲକ୍ଷ କରୁଛୁ।
ବାର୍ଡ ଫ୍ଲୁ କରୋନା ଭାଇରସ ଉପରେ କୌଣସି ସରକାରୀ ଆପଣଙ୍କ ପାଖରେ
କିଛି ନାହିଁ, କିଛି ନାହିଁ ଆଜ୍ଞା।
ପହଞ୍ଚିକିରି ଆପଣଙ୍କୁ କୌଣସି ଆଶ୍ୱାସନା କିମ୍ବା ଇନ୍ସୁରାନ୍ସ?
ଦେଖନ୍ତୁ, ସରକାରୀ କ'ଣ, ସରକାରୀ ଯେଉଁ ଅଫିସର ମାନେ ଅଛନ୍ତି ସେଇମାନେ ୟାକୁ ସୃଷ୍ଟି କରୁଛନ୍ତି। ଯେତେ ସାର୍, ଯେତେ ଯୋଜନା ସେତେ ଦୁର୍ନୀତି। ବାର୍ଡ଼ ଫ୍ଲୁ ହବ, ବାର୍ଡ଼ ଫ୍ଲୁ ହେଲେ କ'ଣ ହବ? ସରକାର ଡିକ୍ଲେୟାର କଲେ 2 କିଲୋମିଟର, 4 କିଲୋମିଟର ରେଡ଼ିୟସରେ କ'ଣ ହବ? ବିଶୋଧନ ହବ, ସରକାରୀ ଅନୁଦାନ କିଛି ଆସିବ, ଆମେ 10% କାମ କରିବୁ, 90% ଫଲ୍ସ ବିଲ୍ କରି ଖାଇବୁ। ଏଇଟା ସେମାନେ ପା ବାର୍ଡ଼ ଫ୍ଲୁ ହେଲେ ସେମାନଙ୍କର ଲାଭ।
ନା,
ସେ ଆମେ ମଲେ ତାଙ୍କର କ'ଣ ହେଇଯାଉଛି?
ଯେଉଁ ବିଶୋଧନ କରୁଛନ୍ତି ଚାଷୀମାନଙ୍କର ଚାଷ ପାଖରେ ଟିକେ ଶୁଣନ୍ତୁ, ଯେଉଁ ଚାଷୀମାନଙ୍କ ପାଖରେ ଯେଉଁ ବିଶୋଧନ କରୁଛନ୍ତି, ପାଖାପାଖି ଆପଣଙ୍କୁ ସଂଶୋଧନଟା କରୁଛନ୍ତି ନା, ଆପଣଙ୍କଠୁ କିଛି ଲିଖିତ ଦସ୍ତଖତ କିଛି ହେଇପାରୁଛି?
କିଛି ଚାଷୀ ନାହିଁ। କିଛି ନାହିଁ ଆଜ୍ଞା। କିଛି ନାହିଁ, କିଛି ନାହିଁ, ସବୁ ମୁହଁ ମୁହଁ।
ଯାହା ଓଡ଼ିଶାରେ ଯେତେଥର ବାର୍ଡ଼ ଫ୍ଲୁ ହେଇଛି, କୌଣସି ପ୍ରାଇଭେଟ ଫାର୍ମର ପାଖରେ ହେଇନି। ଯେତେଥର ବାର୍ଡ଼ ଫ୍ଲୁ ହେଇଛି, ସବୁ ସରକାରୀ ସଂସ୍ଥାରେ ହିଁ ହେଇଛି। ସରକାରଙ୍କର ଯେଉଁଠି ଇନଭେଷ୍ଟିଗେସନ୍ ତାଙ୍କର ରହୁଛି, 1000, 500, 300 କୁକୁଡ଼ା ରଖୁଛନ୍ତି, ସେଇମାନଙ୍କୁ ବାର୍ଡ଼ ଫ୍ଲୁ ହେଉଛି। କିନ୍ତୁ ଆମେମାନେ 8 ଲକ୍ଷ, 10 ଲକ୍ଷ କୁକୁଡ଼ା ଚାଷ କରୁଛୁ, ଆମର ଗୋଟିଏ ଜାଗାରେ ବି କୌଣସି କାଜୁଆଲିଟି ହେଇନି କି ହେବ ନାହିଁ। କାହିଁକି ନା ଆମେ ପ୍ରପର ପଦ୍ଧତି ଅବଲମ୍ବନ କରୁଛୁ। ଆମେ ପ୍ରପର କୁକୁଡ଼ାକୁ ସେଇଭଳିଆ ଏନଭାରମେଣ୍ଟ ରଖୁଛୁ, ସେଇଭଳିଆ ଭ୍ୟାକ୍ସିନେସନ୍ ଦେଉଛୁ, ମେଡ଼ିକେସନ୍ ଦେଉଛୁ, ପ୍ରପର ଟ୍ରିଟମେଣ୍ଟ କରୁଛୁ, ପ୍ରପର ଦାନା ଦେଉଛୁ, ଖାଦ୍ୟ ଦେଉଛୁ। ସେମାନଙ୍କ ପାଇଁ ଆମେ ସଚେତନ ଅଛୁ। କାହିଁକି ନା ଆମର ନିଜର ସମ୍ପତ୍ତି ସେଥିରେ ଲାଗିକି ଅଛି। କାଲି ସକାଳେ ଯଦି ଆମେ ଏଇଭଳିଆ ସିଚୁଏସନ୍ ଆମେ ହତାଦର ହେଇଯାଇଛୁ ଆଜ୍ଞା। ଆମେ 20 ବର୍ଷ ଭିତରେ ଯେତିକି ପଇସା ରଖିକି ଯାହା ଯାହା କରିଥିଲୁ, ଘର କରିଥିଲୁ, ଗାଡ଼ି କରିଥିଲୁ, ଯାହା କରିଥିଲୁ, ସେ ସବୁ ଆଉ କିଛି ଦିନ ପରେ ସବୁ ନିଲାମ ହେଇଯିବ। କାହିଁକିନା we are no more in this. କାରଣ ହେଉଛି ଆଜି ଆମେ ଗୋଟେ କୁକୁଡ଼ାରେ 80 ଟଙ୍କା ଖର୍ଚ୍ଚ କରୁଛୁ, ତାକୁ ବିକୁଛୁ ଯାଇକି 30 ଟଙ୍କାରେ। ସେ ପଇସା ବି ଠିକ୍ ସେମାନେ ଯାଚିକିରି ବିକୁଛୁ, ଯେଉଁଟାକି ଯାଚିକି ବିକିଲେ ପଇସା ଆସିବ କି ନାହିଁ ସେତିକି ବି ଜାଣିନୁ। 100 ଟଙ୍କା ଜିନିଷକୁ ଯଦି 30 ଟଙ୍କାରେ ଆମେ ବିକିବୁ, ତାହେଲେ ଆମେ ଆଉ କେତେ ଦିନ ରହିବୁ ଏ ସଂସ୍ଥାରେ?
ନା,
ଆ ପରେ ବି କୁକୁଡ଼ା ଚାଷର କ'ଣ ଭବିଷ୍ୟତ ହେବ, ସେ କଥା କେହି ବି କହିପାରିବେନି।
ଆପଣ କୁକୁଡ଼ା